ହ୍ୟାଲୋ ଫ୍ରେଣ୍ଡସ୍, କରଡ଼ି ଭଜା ଖାଇଲେ ଭଲ ଲାଗିଲା ନା? ଆଜି ଆମେ କରଡ଼ିର ପିଠଉ ଭଜା ବନେଇବା। ଆଉ ଲେଙ୍କା ବାବୁ କହିଥିଲେ, ପିଠଉ ଭଜା ଯଦି କରଡ଼ିର ବନେଇବୁ, ଆଳୁ ଟିକେ ପକେଇବୁ। ଆଉ ସ୍ୱାମୀ ଯେତେବେଳେ ଫରମାଇଶ କରିଛନ୍ତି, ତାଙ୍କ କଥା ତ ରଖିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଏଇଠି ଆଳୁକୁ ନେଇକି ମୁଁ କରିଦେଇଛି ଆଉ ତା ପାଇଁ ଗୋଟେ ପିଠଉ ପ୍ରସ୍ତୁତ କରିଛି। ପିଠଉ ପାଇଁ ମୁଁ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ବତୁରେଇ ଦେଇଥିଲି। ତା ସହିତ କିଛି ଜିରା, ରସୁଣ ଆଉ ଶୁଖା ଲଙ୍କାକୁ ଭଲ ଭାବରେ ବାଟିକି ନେଇ ଆସିଲି। ତାପରେ ଧୋଇ ରଖିଥିବା କରଡ଼ିରେ କରି ରଖିଥିବା ଆଳୁ ପକେଇଲି। ତାପରେ ପିଠଉ ବଟା ପକେଇଲି। ତା ସହିତ କିଛି କଟା ପିଆଜ, ଭୃସଙ୍ଗ ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଭଜା ଜିରା ଗୁଣ୍ଡ, ତା ସହିତ ଆବଶ୍ୟକ ଲୁଣ ପକେଇକି ଭଲ ଭାବରେ ଗୋଳେଇ ଦେଲି। ଏ ହେ, ମୁଁ କହିଦେଲି ସିନା ଭୃସଙ୍ଗ ପତ୍ର ବୋଲି, ମୁଁ ନିଜେ ପକେଇନି, ଭୁଲି ଯାଇଛି। ଆପଣମାନେ ଭୃସଙ୍ଗ ପତ୍ର ନିହାତି ପକେଇବେ, ବହୁତ ବଢ଼ିଆ ଫ୍ଲେଭର ଆସେ। ଟିକେ ଶୁଖିଲା ଲାଗିଲା, ସେଥିପାଇଁ ଆଉ ଟିକେ ପିଠଉ ବଟା ଦେଇକି ଭଲ ଭାବରେ ଗୋଳେଇ ନେଲି। କରଡ଼ି ପିଠଉ ଭଜା ପାଇଁ କରଡ଼ି ପିଠଉ ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ନନଷ୍ଟିକ୍ ତାୱା ବସେଇଛି। ତାୱା ଗରମ ହେଲା ପରେ ସୋରିଷ ତେଲ ପକେଇକି ଏଇଭଳିଆ ଯେମିତି ପିଆଜ ଛାଣନ୍ତି, ସେଇଭଳିଆ ହାତରେ ସେପ୍ ଦେଇକି ଉପର ତଳ କରିକି ଧୀମା ଧୀମା ଆଞ୍ଚରେ ଆମେ ସେକି ନେବା। ପିଠଉ ଗୋଳେଇଲା ବେଳେ ଭୃସଙ୍ଗ ପତ୍ର ଦେଇନଥିଲି ବୋଲି ଭଜା ଭାଜିଲା ବେଳେ ତାୱାରେ ଟିକେ ପକେଇ ଦେଇଥିଲି। ଏଇଠି ରେଡ଼ି।